ନମସ୍କାର। ନୂଆ ସକାଳର ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ମାଇ ଓ ଅଣ୍ଡିରା ହାଇବ୍ରିଡ୍ ଧାନ ଚାଷ ପାଇଁ ତଳିଘରା ପ୍ରସ୍ତୁତି। ବୈଜ୍ଞାନିକ ପଦ୍ଧତିରେ ଖରିଫ ଚିନାବାଦାମ ଚାଷ।
ଓହୋ।
ବାଲେଶ୍ୱର ଜିଲ୍ଲାର କୁମରପୁର ଗ୍ରାମରେ
ଆରେ ଭାଇ, ତୋର ସଇଲା? ଏ ମୋର ସଇଲାଣି, ଆଉ ଅଳ୍ପ ଯା, ଭୋକ ଗଲାଣି ଖାଇବା।
କିନ୍ତୁ କମ୍ପାନୀମାନେ ହାଇବ୍ରିଡ୍
ହଁ ରେ। ହଁ, ମୋର ସରିଲାଣି, ଆଉ ଅଳ୍ପ କିଛି ଅଛି, ୟାକୁ ରଖିଦେବା କାଲିକୁ ହେଲା।
ଉତ୍ପାଦନ କରିବାକୁ ହେଲେ
ଆଜି ବହୁତ ହେଇଗଲାଣି, ଆଜି ଆଉ କରିହବନି, ଖରା ବହୁତ ହେଲାଣି, ଆଉ ପେଟକୁ ବି ବହୁତ ଜୋର ଭୋକ ହେଲାଣି। ଚାଲ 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 ଚାଲ, ତୋର ସେତିକି ଯଦି ଅଛି ଲଗେଇ ଚାଲ, ମୁଁ ଯାଉଛି। ଜୋକଟା ଗୋଡ଼ରେ ଲାଗିଗଲା ରେ। ଛାଡ଼ ଛାଡ଼, ଏସବୁ ହବ ଏ କାମ କଲେ। ଏଥର ଯୋଉଭଳିଆ ପାଗ ରହିଛି, ଏଥର ଯୋଉଭଳିଆ ଇଏ ରହିଛି, ଠିକଠାକ ତ ବର୍ଷା ହେଉଛି, ଠିକଠାକ ଚାଲିଛି। ଆଉ ଯଦି ବର୍ଷା ଯଦି କମିଗଲା କି ଯଦି ବର୍ଷା ଅଧିକା ହେଇଗଲା, ସବୁ ଯିବ। କଥାରେ ନାହିଁ, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ସେମିତି କିଛି ନ ହଉ। ଆରେ ଦେଖ, ଆମ ଗୀତ ବାଜିଲାଣି, ଚାଲ ଦୁଇଟା କ'ଣ ଖାଇଦେବା ଆଉ ଝୁମିଝୁମି ଯିବା ଜଲ୍ଦି। ତ ଆମର ଏଥର ଚାଷ ଭଲ ହବ ଲାଗୁଛି, ଆଉ କ'ଣ, ପ୍ରଭୁଙ୍କ କୃପାରୁ ସବୁ ଭଲ ହବ। ଆଉ ଏଥର ଯୋଉ କରଜ କରି ମୁଁ 70,000 ଟଙ୍କା ଆଣିଛି, ଗଲା ଥର ସିନା କିଛିଟା ଲସ୍ ହେଲା, କିଛିଟା ଲାଭ ହେଲା, ଏଥର ସବୁ ସୁଝିଯିବ। ଏଥର ଆମ କରଜ ସୁଝିଯିବ, ଆମେ ଆଗକୁ ଯିବା। ତୋର ତ ଭାଇ ଭଲ, ତୋର ତ ଏଥର ଆରଥର ଲାଭ ହେଇଗଲା, ବଞ୍ଚିଯିବୁ। ମୁଁ 70,000 କରଜ ଆଣିଛି, ହେଲେ ମୋର ଆଶା ଅଛି ଏଥର କରଜ ସୁଝିଯିବ।
ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ହେ, ପାଗରେ କ'ଣ ପରିବର୍ତ୍ତନ? କ'ଣ କଳାହାଣ୍ଡିଆ ମେଘ ପଳେଇ ଆଇଲାଣି। ଯାଉଛି ହରିଆ ଭାଇକି ଡାକିଦେ, ନହେଲେ ଧାନଟା ରୋଇକି ଆଇଛେ, ପଚିଯିବ ସବୁ। ଯାଉଛି। ବର୍ଷା ଏତେ ଜୋର। ଆରେ ତୁ କ'ଣ ବର୍ଷାରେ ଏଠି କ'ଣ କରୁଛୁ? ବାପା କୁଆଡ଼େ ଗୋଟେ?
ବାପା ବିଲକୁ ଯାଇଛନ୍ତି।
ହଉ ଯା ଯା ଯା, ତୁ ଓଦା ନା ଘରକୁ ଯା। ହରିଆ ଭାଇ, ତୁ ଏଠି ବର୍ଷାରେ ଓଦା କ'ଣ ହଉଛୁ? ତୋ ଦେହ ଖରାପ ହବ ବା।
ଆରେ ଦେହ ଖରାପକୁ ଏବେ କିଏ ପଚାରେ? ଯୋଉଭଳିଆ କଳାହାଣ୍ଡିଆ କରିକି ମେଘ ଆସିଲା ଆଉ ବର୍ଷା ଛେଚି ଦେଇକି ପଳେଇଲା, ସବୁ ନଷ୍ଟ କରିଦେଲା ରେ। ଏବେ ଯୋଉଭଳିକା ଅବସ୍ଥା କଲା, ଏ ଧାନ ତ ପଚିଯିବ। ଏ ରୁଆ ହେବାର ଫଳ କ'ଣ ମିଳିବ ମୋତେ? ଏବେ ଯେଉଁ 70,000 କରଜ ଆଣିଛି ତାକୁ କେମିତି ସୁଝିବି? ସେଥିପାଇଁ ମୋ ମୁଣ୍ଡ ଖରାପ ହେଇଗଲାଣି, ବୁଝିଲୁ। ତୋର ତ ଯାହା ଯେମିତି ଲାଭ ହେଇକି ଥିଲା, ତୋର ନଷ୍ଟ ହେଇଗଲେ ବି ତୋତେ ବେଶୀ କିଛି ଫରକ ପଡ଼ିବନି। ହେଲେ ମୁଁ ଯେଉଁ କରଜ କରିକି ଆଣିଛି, ଆଉ 2 ମାସ ପରେ ସେ ଆସିକି ପହଞ୍ଚିଯିବେ, ମୋତେ କରଜର ଟଙ୍କା ମାଗିବେ, ପୁଣି ସୁଧ ସହିତ। ମୋ ମୁଣ୍ଡ କିଛି କାମ କରୁନି ରେ, କ'ଣ କରିବି? ଆଜ୍ଞା ନମସ୍କାର। ଆଜ୍ଞା କହୁନାହାନ୍ତି, କାହିଁକି ଆସିଥିଲେ?
ଆପଣଙ୍କୁ 2 ମାସର ସମୟ ଦିଆହେଇଥିଲା, ଅଲରେଡ଼ି 2 ମାସ ବିତିଗଲାଣି। ମୋତେ ସାର୍ ପଠାଇଥିଲେ ଟଙ୍କା ୱିଥ୍ ତା ସହିତ ସୁଧ। ଏବେ ଆପଣ ଟଙ୍କା ସହିତ ସୁଧ ଦିଅନ୍ତୁ, ନହେଲେ ଆପଣଙ୍କର ଏଗ୍ରିମେଣ୍ଟ ପେପରରେ ଯାହା ଲେଖା ହେଇଥିଲା ସେ ଆମେ କରିବାକୁ ବାଧ୍ୟ ହେବୁ।
ଆଜ୍ଞା, ଆମ ଉପରେ ଟିକେ ଦୟା କରନ୍ତୁ। ଆପଣ ତ ଦେଖୁଛନ୍ତି, ଲଗାଣ ବର୍ଷା ଫଳରେ ଆମର ସବୁ ଯେଉଁ ରୁଆ ହେଇଥିଲା ପଚିଗଲା। ୟାର ଜମି ବି ସେଇ ଅବସ୍ଥା। କ'ଣ କରିବି ଆଜ୍ଞା? ମୁଁ ତ ଆପଣଙ୍କୁ କଥା ଦେଇଥିଲି, ଯଦି ଫସଲ ଭଲ ହେବ ଆପଣଙ୍କୁ ସୁଝିଦେବି।
70,000 ଟଙ୍କା ଦେବାର ଏବେ ମୁଁ ସକ୍ଷମ ନୁହେଁ। ମୋତେ ଆଜ୍ଞା ଟିକେ ଦୟା କରନ୍ତୁ ଆପଣ। ପିଲା ଛୁଆ ନେଇ ଘର ସଂସାର କରୁଛୁ, ତାପରେ ପ୍ରାକୃତି ଦାଉ ସାଜିଲା। ଟିକେ ଦୟା କରନ୍ତୁ ଆଜ୍ଞା। ଆପଣ ଯଦି ମୋ ଘର ବାଡ଼ି ନେଇଯିବେ, ଜମି ନେଇଯିବେ, ତାହେଲେ ଆମ ପେଟ ପାଟଣା କେମିତି ବୁଝିବ ଆଜ୍ଞା? ମୁଁ ଆପଣ ଗୋଡ଼
ମୁଁ ରାଜା ହରିଶ୍ଚନ୍ଦ୍ର ନୁହେଁ ଯେ ତମକୁ ଦୟା ଦେଖେଇବି। ମୋ ସାର୍ ଯେଉଁଟା ମୋତେ କରିବା ପାଇଁ ପଠେଇଛନ୍ତି, ସେଇଟା ମୁଁ କରୁଛି। ଏଇଟା ମୋ ଡ୍ୟୁଟି। ହ୍ୟାଲୋ ସାର୍, ନମସ୍କାର। ମୁଁ ସେ ଏବେ ହରିଆ ଘର ପାଖକୁ ଆସିଥିଲି, ସିଏ ଟଙ୍କା ଦେବାକୁ ଛଇ ଦେଖାଉଛି। ଭଲ ହେବ ଆପଣ ଆସନ୍ତୁ ସାର୍। ନମସ୍କାର।
ଆରେ ଏ ହରିଆ, ଏ ରାଜନୀତିରେ ପଶିବା ଦିନଠାରୁ ମୁଁ ଆଉ ଭଲ ବ୍ୟବହାର କରିପାରୁନି। ଭଲ ବ୍ୟବହାର କରିବି ବା କାହିଁକି? ଏ ଦୁନିଆଟା ଖରାପ ହେଇଗଲା ଆଉ ମୁଁ ହାରାମଜାଦା।
ଆଜ୍ଞା, ହରି ଭାଇ ପରିସ୍ଥିତି ଟିକେ ବୁଝନ୍ତୁ। ଦେଖୁଛନ୍ତି ତ, ବର୍ଷାଟା ହେଲା, ଫସଲ ସବୁ ପଚିଗଲା। ହରି ଭାଇ ପରିସ୍ଥିତି ଟିକେ ଆଜ୍ଞା ବୁଝନ୍ତୁ, ଆପଣ ତ ଆମ ଗାଁର ସରପଞ୍ଚ।
ଦେଖନ୍ତୁ ଆଜ୍ଞା, ମୁଁ ମନା କରୁନି ଆପଣଙ୍କ ଟଙ୍କା ସୁଝିବି, ହେଲେ ଏଇ ଯେଉଁ ପରିସ୍ଥିତି ଭିତରେ ଟଙ୍କା ସୁଝିବା ତ ମୁଁ ସକ୍ଷମ ନୁହେଁ। ତାପରେ ଯଦି ଆପଣ ମୋ ଘର, ମୋ ଜମି ନେଇଯିବେ, ମୁଁ କେମିତି ଚଳିବି ଆଜ୍ଞା?
ହେ, ମତେ ଆଉ ସେ ବୁଝାନି। ସାର୍, କୋଉ କାମ ପାଇଁ ଆସିଥିଲ? କରୁନା।
ହେଇ, ହାତଟା ଦେ। ବହୁତ ରଙ୍ଗ କରୁଛୁ, ହାତ ଦେ।
ରୁହନ୍ତୁ।
ହେଇ, ଯା ଏଠୁ, ହାତ ଦେ। ତୋତେ କହିଲି ପରା, ହାତ ଦେ।
ସାର୍, ତମେ ତମ କାମ କର।
ଏବେ ସାର୍, କାମ ହେଇଗଲା ସାର୍।
ସବୁ କାମ ହେଇଗଲା ତ?
ସାର୍, କାମ ହେଇଗଲା ସାର୍।
ବାବାରେ, ମୋ ହୃଦୟଟା ବଡ଼ ନୁହଁ, ହେଲେ ତୋ ପାଇଁ ମୋ ହୃଦୟଟା ବଡ଼ କରୁଛି। ହେଇନେ, ଏ ଟଙ୍କାଟା ରଖ, ଚକୋଲେଟ୍ ଖାଇଦେବୁ।
ଏମିତି କାହିଁକି ଥଟ୍ଟା ପରିହାସ କରୁଛନ୍ତି ଆମକୁ? ଦୟା କାହାକୁ ଦେଖାଉଛନ୍ତି? ଏକୁ ଦୟା ଦେଖିବା କହନ୍ତି? କାହିଁକି ଏମିତି ଆମ ସହିତ? ବାବାରେ, ତମମାନଙ୍କ ପାଇଁ ମୁଁ କିଛି କରିପାରିଲିନି ରେ। ଖୁସି ଦେବା ବଦଳରେ ପୁଣି ଦୁଃଖ ଦରିଆରେ ତମମାନଙ୍କୁ ଭସେଇ ଦେଲି। ଯଦି ଭବିଷ୍ୟତରେ ମୋର କିଛି ହେଇଯାଏ, ସବୁ ଦାୟିତ୍ୱ ତତେ ଲାଗିଲା ରେ, ବୁଝିବୁ ସବୁ।